ସନ୍ଦେହରେ ସଚିନ ତେନ୍ଦୁଲକର ସୁରକ୍ଷା କର୍ମୀଙ୍କ ମୃତ୍ୟୁ। ଲାଇସେନ୍ସ ଗନ୍ରେ ନିଜ ବେକକୁ ଗୁଳି କଲେ। ସଚିନ ତେନ୍ଦୁଲକରଙ୍କ ସୁରକ୍ଷାରେ ଥିଲେ ଏସ୍ଆରପିଏଫ୍ ଯବାନ। 8 ଦିନ ହେବ ଛୁଟିରେ ନିଜ ଘରକୁ ଯାଇଥିଲେ। କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସୁରକ୍ଷାରେ ନିୟୋଜିତ ଜଣେ ଯବାନ ନିଜକୁ ଗୁଳି କରିଛନ୍ତି। ତାଙ୍କ ସୁରକ୍ଷା ପାଇଁ ପୋଷ୍ଟ କରାଯାଇଥିବା ଜଣେ ଏସ୍ଆରପିଏଫ୍ ଯବାନ ମହାରାଷ୍ଟ୍ରର ଜଲଗାଁରେ ଥିବା ତାଙ୍କ ପୈତୃକ ଘରେ ନିଜ ଜୀବନ ହାରିଛନ୍ତି। ତେବେ ସେ ଛୁଟିରେ ନିଜ ଘରକୁ ଯାଇଥିଲେ। ଅଧିକାରୀ କହିଛନ୍ତି, ଏହି ଘଟଣା ମେ 14 ତାରିଖ ବିଳମ୍ବିତ ରାତିରେ ହୋଇଛି। ତେବେ ମୃତ ଯବାନଙ୍କ ନାଁ ପ୍ରକାଶ କାପଡ଼େ ବୋଲି ଜଣାପଡ଼ିଛି। ସେ 8 ଦିନ ପୂର୍ବରୁ ଛୁଟିରେ ନିଜ ଗାଁକୁ ଯାଇଥିଲେ ଏବଂ କୌଣସି କାରଣରୁ କାପଡ଼େ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ନିଜ ବେକକୁ ଗୁଳି କରିଥିଲେ। ମୃତ ଯବାନଙ୍କ ପରିବାରରେ ତାଙ୍କର ବୃଦ୍ଧ ପିତାମାତା, ପତ୍ନୀ ଓ ଦୁଇ ସନ୍ତାନ ଏବଂ ଭାଇ ଅଛନ୍ତି। ବର୍ତ୍ତମାନ ପୋଲିସ ତାଙ୍କର ଏଭଳି ନିଷ୍ପତ୍ତି ନେବା ପଛର କାରଣ ଜାଣିବାକୁ ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି ଯେ ସେ ନିଜ ବ୍ୟକ୍ତିଗତ କାରଣରୁ ଜୀବନ ହାରିଛନ୍ତି। ବର୍ତ୍ତମାନ ପୋଲିସ ତାଙ୍କ ପରିବାର ଏବଂ ଘନିଷ୍ଠ ଲୋକଙ୍କୁ ପଚରାଉଚରା କରି ତଦନ୍ତ ଚଳାଇଛି। ମୃତ ଯବାନ ଜଣକ ମନ୍ତ୍ରୀ ଛଗନ ଭୁଜବଲ ଏବଂ ନାରାୟଣ ରାଣେଙ୍କ ଅଙ୍ଗରକ୍ଷୀ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କୁ ସରକାରୀ ପୋଲିସ ରିଜର୍ଭ ଭାବେ ପୋଷ୍ଟ କରାଯାଇଥିଲା। Bureau report, Odisha Bhaskar.